ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ଏବଂ ପ୍ରଥମ ପ୍ରବନ୍ଧ ବାଗ୍ମୀ ବିଶ୍ୱନାଥ କରଙ୍କର ଇତିହାସ। ଏହା ଏକ ନିଶ୍ଚୟ ମନନଶୀଳ ପ୍ରବନ୍ଧ। ବିଶେଷ କରି ଆମେ ବାଗ୍ମୀ ବିଶ୍ୱନାଥ କରଙ୍କର ଯେତେ ଗୁଡ଼ିଏ ପ୍ରବନ୍ଧ ଆଲୋଚନା କରିଛୁ ଏବଂ ପାଠ କରିଛୁ, ତାଙ୍କର ଅନନ୍ତ ପ୍ରେମ ଠାରୁ ଆରମ୍ଭ କରି ବିବିଧ ପ୍ରବନ୍ଧ ପର୍ଯ୍ୟନ୍ତ ସବୁଗୁଡ଼ିକ କେବଳ ଏକ ଉଚ୍ଚ ଚିନ୍ତାଧାରାଯୁକ୍ତ ପ୍ରବନ୍ଧ, ମନୋଜ୍ଞ ପ୍ରବନ୍ଧ ସଂକଳନ। ତାଙ୍କ ବିବିଧ ପ୍ରବନ୍ଧ ଏବଂ ଏହି ବିବିଧ ପ୍ରବନ୍ଧରୁ ଏହା ଆସିଅଛି। ଆଜି ଆମେ ଆଲୋଚନା କରିବା ଇତିହାସ ପ୍ରବନ୍ଧର ଚତୁର୍ଥ ଅଧ୍ୟାୟ। ଏହାକୁ କ୍ଷୁଦ୍ର କ୍ଷୁଦ୍ର ଭାଗରେ ବିଭକ୍ତ କରି ପାଠ କଲେ ବୁଝିବା ପାଇଁ ଅନ୍ତତଃ ସହଜ ହୋଇପାରିବ। ଆସନ୍ତୁ ଆଲୋଚନା କରିବା ସାହିତ୍ୟ ଜ୍ୟୋତିର ସପ୍ତମ ପୃଷ୍ଠାର ଦ୍ୱିତୀୟ ପାରାଗ୍ରାଫ। ପିଲାମାନଙ୍କୁ ଏକ ପରାମର୍ଶ, ସେମାନେ ତାଙ୍କ ସହିତ ଏ ଭିଡ଼ିଓ ଦେଖିଲା ବେଳେ ବହିର ସାହାଯ୍ୟ ମଧ୍ୟ ନେଇପାରିବେ। କୁହାଯାଇଛି, ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ବାସ୍ତବିକ ଏହା ଅକାଟ୍ୟ ସତ୍ୟ। ଇତିହାସ ଯେମିତି ଲେଖା ହେଉନା କାହିଁକି, ତାର ଯେଉଁ ପଠନ ପ୍ରଣାଳୀ, ତାର ଯେଉଁ ପଠନର ଧାରା ବିଭିନ୍ନ ଦିଗ ବିଦିଗ ଅଛି, ତାକୁ ପାଠ କରିବାର ଯେଉଁ ବିଭିନ୍ନ ତରିକା, ବିଭିନ୍ନ ଉପାୟ ଅଛି, ତାକୁ ସେଇ ଅନୁସାରେ ତାର ଶିକ୍ଷା ଆମ ଉପରେ ପ୍ରଭାବ ପକାଇଥାଏ। ଯଦି ଆମେ ଇତିହାସକୁ ଠିକ୍ ଭାବରେ ପାଠ କରିବା ଏବଂ ଇତିହାସରେ ତଲ୍ଲୀନ ହେବା, ଇତିହାସ ବିଷୟବସ୍ତୁକୁ ନିଜର ବର୍ତ୍ତମାନ ସ୍ଥିତି ସହିତ ଯୋଡ଼ି ରଖିବା, ତେବେ ଏହାର ଉପକାରିତା ଆମେ ପାଇବା। ଯଥାର୍ଥ ଭାବରେ ଏହା ହିଁ ପ୍ରାବନ୍ଧିକ କହୁଛନ୍ତି। ଆସନ୍ତୁ ଦେଖିବା। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। କୁହାଗଲା, ଯଦି କେବଳ ଇତିହାସ ପଢ଼ିବା ପାଇଁ ପଢ଼ିବା, ତାହେଲେ ଏହା ଆମ ପାଇଁ ବିଡ଼ମ୍ବନା, ଏହା ଆମ ପାଇଁ ନିରର୍ଥକ, ଏହା ଆମ ପାଇଁ ବୃଥା ସାବ୍ୟସ୍ତ ହେବ। କୁହାଗଲା, କେବଳ ଇତିହାସ ପଢ଼ିବା ପାଇଁ ଆମେ ଇତିହାସ ପଢ଼ିବା ନାହିଁ। ଇତିହାସର ଉପକାରିତା ଅଛି। ଇତିହାସର ଜୀବନଶୈଳୀ, ଇତିହାସ କହିଲେ ଆମେ କ'ଣ ବୁଝେ କି? ଅତୀତର ଘଟଣା ଗୁଡ଼ିକର ଏକ ସମଷ୍ଟିଗତ ରୂପ। ତେଣୁ ସେଥିରୁ ଯଦି ଆମେ କିଛି ଶିଖିବା ଏବଂ ଇତିହାସର ଅନେକ ଘଟଣା ସହିତ ଆମ ଜୀବନକୁ ଯୋଡ଼ିବା, ଆମ ବର୍ତ୍ତମାନକୁ ଯୋଡ଼ିବା, ତାହେଲେ ଆମେ ସେଥିରୁ ନିଶ୍ଚିତ କିଛି ଉପାଦେୟ ଶିକ୍ଷା ହିଁ ଲାଭ କରିପାରିବା। ଯଥାର୍ଥରେ ପ୍ରାବନ୍ଧିକ ଏହା ହିଁ କହୁଛନ୍ତି। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ କି? ବାସ୍ତବିକ ସେହି ଘଟଣାର ପଶ୍ଚାଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? କୁହାଗଲା, ବିଦ୍ୟାଳୟରେ ବାଳକ ବାଳିକାମାନେ ଯେଉଁଭଳି ଭାବରେ ଇତିହାସର ବିଭିନ୍ନ ଘଟଣା, ଯାହାକୁ ଆମେ କହୁଛେ ଟାଇମ୍ ଲାଇନ୍ ଏବଂ ବିଶେଷ ସମୟ ସାରଣୀ, ବିଭିନ୍ନ ପୁରୁଷ, ବିଭିନ୍ନ ବୀର ପୁରୁଷମାନଙ୍କର ଗାଥା ଏବଂ ଇତିହାସର ଅନେକ ସୁଖଦ ଘଟଣା ଏବଂ ଦୁଃଖଦ ଘଟଣାକୁ ଅଧ୍ୟୟନ କରି ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, କିନ୍ତୁ ତା ସହିତ ତଲ୍ଲୀନ ହୁଅନ୍ତି ନାହିଁ, ତା ସହିତ ମଜ୍ଜି ଯାଆନ୍ତି ନାହିଁ। କାରଣ ଏହାକୁ ସେମାନେ ପରୀକ୍ଷା ପାଇଁ ପାଠ ଭାବରେ ଗ୍ରହଣ କରିଥାନ୍ତି। ଯଦି ସେଇଭଳି ଭାବରେ ଆମେ ଇତିହାସକୁ ଅଧ୍ୟୟନ କରିବା, ଇତିହାସକୁ ପାଠ କରିବା, ତାହେଲେ ସେଥିରୁ ଆମେ କୌଣସି ଉପକାରିତା ପାଇବା ନାହିଁ। ତାହାର ଉପାଦେୟତା ଆମ ପାଇଁ ନିରର୍ଥକ ଭାବରେ ସାବ୍ୟସ୍ତ ହେବ। ନିଶ୍ଚିତ ଭାବରେ କୁହାଯାଇଛି, ତାହା ଅର୍ଥଶୂନ୍ୟ ହେବ। ବାଳକ ତୁଲ୍ୟ ଇତିହାସକୁ ପଢ଼ି ଘୋଷି ମନେ ରଖିବା ଏବଂ ଖ୍ରୀଷ୍ଟାବ୍ଦ ମନେ ରଖିବା, ବିଭିନ୍ନ କାହାଣୀ ମନେ ରଖିବା, ତାକୁ ମନେ ରଖିଲେ ଏହାଦ୍ୱାରା ଆମର କୌଣସି ଉପକାର ହେବ ନାହିଁ। କିନ୍ତୁ ସେଥିରୁ ଯେଉଁ ନିର୍ଯାସ ବାହାରିବ, ସେଥିରୁ ଯେଉଁ ତତ୍ତ୍ୱ ବାହାରିବ, ସେଥିର ଘଟଣା ଗୁଡ଼ିକର ବିଭିନ୍ନ ଦିଗ, ଯଥାର୍ଥରେ ଇତିହାସର କେଉଁ ଘଟଣା କେଉଁ ପ୍ରକାର ମୋଡ଼ ନେଇଥିଲେ କ'ଣ ସୁଫଳ ମିଳିଥାନ୍ତା ଏବଂ କ'ଣ ହେବା ଦ୍ୱାରା କ'ଣ କୁଫଳ ମିଳିଲା, ଯତ୍କିଞ୍ଚିତ ଶିକ୍ଷା ସେଥିରୁ ହିଁ ଆମକୁ ଉପଲବ୍ଧ ହୋଇଥାଏ। ଏହା ହିଁ କୁହାଯାଇଛି। ଇତିହାସ କେବଳ ମୃତ ଅତୀତର କେତେ ଗୁଡ଼ିଏ କଥାର କାଠ ବିଡ଼ା ନୁହେଁ। ଇତିହାସ ମଣିଷ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଅଶୋକଙ୍କର ରାଜ୍ୟ ଜୟ ହେଉ, କଳିଙ୍ଗ ଯୁଦ୍ଧର ବିବରଣୀ ହେଉ, ଘଟଣା ପ୍ରବାହର ବୀର ବାଜିରାଉତର ଆତ୍ମତ୍ୟାଗ ହେଉ, କିମ୍ବଦନ୍ତୀର କଥା ଆଧାରିତ ଧରମାର ଆତ୍ମୋତ୍ସର୍ଗର କାହାଣୀ ଏବଂ ସୁଭାଷ ବୋଷଙ୍କ ଭଳି ଜନନାୟକମାନଙ୍କର ଯେଉଁ ପ୍ରକାର ତ୍ୟାଗ ଏବଂ ତିତିକ୍ଷା ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ, ଇନ୍ଦିରା ଗାନ୍ଧୀଙ୍କ ହତ୍ୟା, ଏଇ ଯେଉଁ ଇତିହାସର ତଥ୍ୟ ଗୁଡ଼ିକ, ଏହା ସତରେ କ'ଣ ଆମ ଜୀବନ ଉପରେ କିଛି ପ୍ରଭାବ ପକାଏ ନାହିଁ? ଏହା କ'ଣ ସତରେ ଇତିହାସର ଶୁଷ୍କ ଆଉ ନିରର୍ଥକ ତଥ୍ୟ? ପ୍ରାବନ୍ଧିକ କହୁଛନ୍ତି, ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କ ଚତୁର୍ଦିଗରେ, ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଅଛି। ଅତୀତରେ ଆମ ଚାରିପାଖରେ ଘଟୁଥିବା ଘଟଣାବଳୀ ଯାହା, ଆଜି ମଧ୍ୟ ଆମ ଚାରିପାଖରେ ସେମିତି କିଛି ଗୁଡ଼ିଏ ଘଟଣା ଘଟୁଛି ଏବଂ ଅତୀତରେ ଯେଉଁ ନିୟମ ଥିଲା ଇତିହାସର, ଆଜି ମଧ୍ୟ ଆମ ଚତୁଃପାର୍ଶ୍ୱରେ ସେଇଭଳି ଘଟଣା ଘଟୁଛି ଏବଂ ଆମେ ମଧ୍ୟ ସେଇ ନିୟମରେ ବନ୍ଧା, ଏହା ପ୍ରାବନ୍ଧିକ କହୁଛନ୍ତି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ, ଏକା ପରି ଯେଉଁ କୁହାଯାଉଛି, ସାଦୃଶ୍ୟ ଅର୍ଥରେ କୁହାଯାଇଛି ବିଦ୍ୟମାନ, ଏ କଥାରେ ମତଭେଦ ହୋଇନପାରେ। ତେଣୁ ପ୍ରକୃତିଗତ ସୌସାଦୃଶ୍ୟ କୁହାଗଲା। ପ୍ରକୃତି ଗୁଣରେ ମଣିଷ ପ୍ରାୟ ଏକା ପରି। ବାଲ୍ୟ ଚପଳତା, ଛୋଟ ପିଲାବେଳେ କିଭଳି ଭାବରେ ଗୁରୁଣ୍ଡୁଥିବା ଏବଂ ନିଜ ପିନ୍ଧା ପୋଷାକରେ ମଧ୍ୟ ମଳମୂତ୍ର ତ୍ୟାଗ କରିବା, ଏହା ସମସ୍ତଙ୍କ ଜୀବନରେ ଘଟିଛି। ତେଣୁ କୁହାଯାଉଛି ପ୍ରକୃତିଗତ ଭାବରେ ସୌସାଦୃଶ୍ୟ ମଣିଷ ଦେହରେ ବିଦ୍ୟମାନ। ସବୁ ମଣିଷଙ୍କର ଏକ ଏକ ପ୍ରକୃତି, ସବୁ ମଣିଷଙ୍କ ମଧ୍ୟରେ କେତେ ଗୁଡ଼ିଏ ପ୍ରକୃତି ସମାନ ଭାବରେ ରହିଥାଏ, ତାହାର ବିକଳ୍ପ ନାହିଁ। ମଣିଷ ଭିତରେ ଅନେକ ବୈଷମ୍ୟ ଅଛି, ଅର୍ଥ ବିବିଧତା, ବିଭିନ୍ନ ପ୍ରକାର ପ୍ରବୃତ୍ତି ରହିଛି ମଣିଷ ଦେହରେ। ସେଥିପାଇଁ ଲେଖକ ଏଠି ବ୍ୟବହାର କରିଛନ୍ତି ବୈଷମ୍ୟ ଶବ୍ଦ। ମଣିଷ ମାତ୍ରକେ ଅନେକ ବୈଷମ୍ୟ ଅଛି, କିନ୍ତୁ ମଣିଷ ଭିତରେ ମଧ୍ୟ ସାମ୍ୟତା ଅଛି। କିନ୍ତୁ ମୂଳ ପ୍ରକୃତିଗତ ରୂପ ହେଉଛି ମଣିଷର ଗୋଟିଏ, ସେ ମଣିଷ। ଏଇ କଥା କୁହାଯାଇଛି। ମାନବ ପ୍ରକୃତି ଯେଉଁ କୁହାଯାଉଛି ତାହା ଏକ ଏକା ମାନବ ପ୍ରକୃତି କାହିଁକି? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି। ସେ କହିଲେ ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ, ଅର୍ଥାତ୍ ସମଗ୍ର ସୃଷ୍ଟିରେ ଅନ୍ତରତମ ପ୍ରଦେଶ ଯେଉଁ କୁହାଯାଉଛି, ଅତ୍ୟନ୍ତ ଭିତରେ, ନିବିଡ଼ କୋଠରୀ ଭିତରେ ଯେଉଁ କୁହାଯାଉଛି ବ୍ରହ୍ମାଣ୍ଡର, କ'ଣ ଅଛି ନା ଏପରି ଏକ ସାଧାରଣ ଭୂମି ଅଛି, ଯେଉଁ ଭୂମି ସମସ୍ତଙ୍କ ପାଇଁ ସମାନ, ଯେଉଁଠାରେ କୌଣସି ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ମଣିଷର ପ୍ରକୃତି, ସବୁ ମଣିଷ ଭିତରେ ଭିନ୍ନତା ଅଛି, ସବୁ ମଣିଷ ଭିତରେ ବି ସାମ୍ୟତା ଅଛି। ଏଇ ଯେଉଁ କୁହା, ଏଇ ସାମ୍ୟତା ଶବ୍ଦ ସହିତ ବିଶ୍ୱ ବ୍ରହ୍ମାଣ୍ଡର ଏକ ସାଧାରଣ ଭୂମି ଯେଉଁଠି ସମସ୍ତଙ୍କର ପ୍ରକୃତି ଗୋଟିଏ, ଏଇ କଥା ହିଁ କୁହାଯାଇଛି। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ସେହି ଭୂମି ଉପରେ, ଯେଉଁ ଭୂମି ଉପରେ ସୌସାଦୃଶ୍ୟତା ପରିଲକ୍ଷିତ ହୁଏ, ଯେଉଁ ଭୂମି ଉପରେ ମଣିଷର ପ୍ରକୃତିଗତ ଏକ, ଯେଉଁ ଭୂମି ଉପରେ ମଣିଷର ଚିନ୍ତା ଓ ଚେତନା ଏକ, ସେହି ଭୂମି ଉପରେ ଠିଆ ହୋଇପାରିଲେ ମଣିଷ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ ଏବଂ ସମସ୍ତ ତଥ୍ୟକୁ ନିଜ ଅନ୍ତରରେ ଉପଲବ୍ଧି କରିପାରିବ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ବୈଚିତ୍ର୍ୟ, ପ୍ରକୃତି, ସାମ୍ୟତା, ବୈଷମ୍ୟତା, ସୌସାଦୃଶ୍ୟ ଏସବୁକୁ ସେ ଉପଲବ୍ଧି କରିପାରେ। ଯିଏ ମାନବ ପ୍ରକୃତିର ଏକ ସାଧାରଣ ଭିତ୍ତିଭୂମି ଉପରେ, ବିଶ୍ୱ ବ୍ରହ୍ମାଣ୍ଡର ଏକ ସାଧାରଣ ଭିତ୍ତିଭୂମି ଉପରେ ଠିଆ ହୋଇ ରହିପାରେ ଏବଂ ସିଏ ସମସ୍ତ ଜୀବଜଗତକୁ ଦେଖିପାରେ, ଏକାପରି ଦେଖିପାରେ। ମଣିଷର ପ୍ରକୃତି, ମଣିଷର ବହିରଙ୍ଗ ପ୍ରକୃତି, ମଣିଷର ଅନ୍ତରଙ୍ଗ ପ୍ରକୃତି, ଏହାକୁ ସେ ସନ୍ଦର୍ଶନ କରିପାରେ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ସୁତରାଂ ଏହି ସାଧାରଣ ଭୂମି ଉପରେ ଠିଆ ହୋଇ ରହିପାରିଲେ ସେଠାରେ ଦେଶର ଦୂରତା ନଥାଏ କି କାଳର ଦୂରତା ନଥାଏ। ସ୍ଥାନ, କାଳ, ପାତ୍ର ସମସ୍ତ ଦୂରତା ସେଠି ନିର୍ଲିପ୍ତ ହେଇଯାଏ, ବିଲୁପ୍ତ ହେଇଯାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲିଖିତ ଭାବରେ ସେହି ସାଧାରଣ ଭୂମି ଉପରେ ଉପସ୍ଥିତ ହେଉ। ବେଳେବେଳେ ଇତିହାସକୁ ପଢ଼ିଲା ବେଳେ ନିଜ ଅଜାଣତରେ ଆମେ ସେହି ଭୂମି ଉପରେ ଠିଆ ହେଇଯାଉ, ସେହି କଠିନ ଶିଳାସ୍ତର ଉପରେ ଠିଆ ହୋଇଯାଉ, ଯେଉଁଠି ସମସ୍ତ ମଣିଷ ଠିଆ ହୁଅନ୍ତି ଏବଂ ନିଜେ ଇତିହାସକୁ ଆକଣ୍ଠ ପାନ କରିପାରନ୍ତି। ସେହି ସମୟ ଭିତରେ ଆମେ ସମସ୍ତ ସତ୍ତାକୁ ଅନୁଭବ କରିପାରୁ। ଭୟ, ହର୍ଷ, ବିଷାଦ, ବିଭୀଷିକା, ସାହସ, ବିକ୍ରମ, ଜୀବନ ଏବଂ ମୃତ୍ୟୁ, ଏସବୁକୁ ଆମେ ଅତ୍ୟନ୍ତ ସରଳ ଭାବରେ ଅନୁଭବ କରିପାରୁ। ଏହି ଘଟଣା ଗୁଡ଼ିକ ଆମ ଆଖି ଆଗରେ ଯେତେବେଳେ ଉଦ୍ଭାସିତ ହୁଏ, ଅତୀତର ହର୍ଷ, ଅତୀତର ବିଷାଦ, ଅତୀତର ଭୟ ଏବଂ ଜୀବନ ସଂଗ୍ରାମ, ମୃତ୍ୟୁ, ଏ ସମସ୍ତ କାହାଣୀକୁ ଆମେ ପାଠ କଲାବେଳେ ସ୍ୱତଃ ଅତୀତ ପ୍ରତି ଆମ ମନରେ ଏକ ସହାନୁଭୂତି ଜାଗ୍ରତ ହୁଏ, ଆମ ମନରେ ଏକ ସମାନୁଭୂତି ମଧ୍ୟ ଜାଗ୍ରତ ହୁଏ। ଏହି ସହାନୁଭୂତି ଏବଂ ସମାନୁଭୂତି ଏଗୁଡ଼ିକ ଇତିହାସର ଚରିତ୍ରମାନଙ୍କ ସହିତ ଆମ ଅନ୍ତରଙ୍ଗ ମନଟି ନିବୃତ୍ତ ଭାବରେ ଅତ୍ୟନ୍ତ ନିବିଷ୍ଟ ହୋଇଯାଏ। ସେଇ ଇତିହାସର ନାୟକ ବା ନାୟିକାମାନଙ୍କ ସହିତ ଏକାନ୍ତ ଭାବରେ ଜଡ଼ିତ ହୋଇଯାଉ ଏବଂ ତାଙ୍କ ଦୁଃଖ କାହାଣୀରେ ଆହା ବୋଲି ପଦେ କହିଥାଉ ଏବଂ ସୁଖ ସମୟରେ ଆମେ ଅତ୍ୟନ୍ତ ଉଲ୍ଲସିତ ହୋଇଯାଉ। ଇତିହାସର ସେଇ ଘଟଣାବଳୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିବୃତ୍ତ, ଇତିହାସର ସେଇ ଘଟଣାବଳୀ, ବିଭିନ୍ନ ରାଜା ମହାରାଜାମାନଙ୍କର କାହାଣୀ ଏବଂ କିଭଳି ଭାବରେ ରାଜାଙ୍କୁ ଚକ୍ରାନ୍ତ କରି ହତ୍ୟା କରି ସେନାପତି କିଭଳି ଭାବରେ ରାଜା ହୋଇପାରନ୍ତି ଏବଂ ଦେଶଦ୍ରୋହ ଅପରାଧରେ ବିଦେଶୀକୁ ଦେଶର ସମସ୍ତ ଗୁପ୍ତ ତଥ୍ୟ ଦେଇ କେଉଁ ଏକ ନାଗରିକ ନିଜେ ଭର୍ତ୍ସନାର ଶିକାର ହୁଅନ୍ତି, ଏହି ତଥ୍ୟ ଗୁଡ଼ିକ ପଢ଼ିଲେ ଆମ ମନ ବିଷେଇ ଯାଏ। ଏବଂ ଠିକ୍ ସେଇଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଆମ ମନକୁ ଚହଲେଇ ଦିଏ, ଆମ ମନକୁ ଅତ୍ୟନ୍ତ ଦୁଃଖାଭିଭୂତ କରିପକାଏ ଏବଂ ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଯେଉଁ ସାରଗର୍ଭକ ଭାଷଣ ବିଶ୍ୱ ସମ୍ମୁଖରେ ହିନ୍ଦୁ ସନାତନ ଧର୍ମର ତଥ୍ୟକୁ ଉପସ୍ଥାପନ କରି ଭାରତବର୍ଷର ଯେଉଁ ଗାରିମାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାର ଯେଉଁ ଆହ୍ୱାନ ଆମ ମନରେ ଆନନ୍ଦ ଭରିଦିଏ ଏବଂ ମୃତ୍ୟୁ, ବିଷାଦ, ହର୍ଷ ଏଇ ଇତିହାସର ଘଟଣାବଳୀ ଗୁଡ଼ିକ ଆମ ମନ ଭିତରେ ଅତ୍ୟନ୍ତ ପ୍ରଭାବ ପକାଇଥାଏ। ଇତିହାସର ଏଇ ତଥ୍ୟକୁ ଯିଏ ଯେତେ ପାଠ କରି ନିଜ ଅନ୍ତରରେ ଏହାକୁ ନିମଜ୍ଜିତ କରିପାରେ, ସେ ନିଶ୍ଚିତ କାଳଜୟୀ ହୁଏ ଏବଂ ଭବିଷ୍ୟତରେ ସେ ଆଉ ଇତିହାସ ପାଠ କରେନି, ସେ ଇତିହାସ ରଚନା କରେ ଏବଂ ତାକୁ ହିଁ ଅନ୍ୟମାନେ ପାଠ କରନ୍ତି। ଏହା ହିଁ ପ୍ରାବନ୍ଧିକ କହୁଛନ୍ତି। ବାଗ୍ମୀ ବିଶ୍ୱନାଥ କର ନିଜେ ଜଣେ ବିଶିଷ୍ଟ ଐତିହାସିକ ଏବଂ ସେ କହୁଛନ୍ତି, ଅତୀତର କୌଣସି ବିଜୟ ଉଲ୍ଲାସ ଆମ ମନ ମଧ୍ୟରେ ଆନନ୍ଦ ଭାବନା ସୃଷ୍ଟି କରେ। ରାଜ୍ୟ ଜୟର କାହାଣୀ, କିଭଳି ଭାବରେ ସମ୍ରାଟ ଖାରବେଳ ଭାରତର ଅର୍ଦ୍ଧେକ ଜୟ କରି ଉତ୍କଳକୁ ବିଜୟ ଲକ୍ଷ୍ମୀ ବିମଣ୍ଡିତ କରିଥିଲେ, ତାହା ଆମମାନଙ୍କ ମଧ୍ୟରେ ହର୍ଷ ଭାବନା ସୃଷ୍ଟି କରିଥାଏ। ଠିକ୍ ସେହିଭଳି ଭାବରେ କଳିଙ୍ଗ ଯୁଦ୍ଧରେ ରାଜରାଜେଶ୍ୱରୀ ଏବଂ ସାମ୍ରାଜ୍ଞୀ କାରୁବାକୀଙ୍କର, ବିଶେଷ କରି କଳିଙ୍ଗ ଯୁଦ୍ଧର ଯେଉଁ ଭୟାବହତା, ଲକ୍ଷ ଲକ୍ଷ ଲୋକଙ୍କର ଆର୍ତ୍ତ ଚିତ୍କାର ଆମ ମନରେ ଅତ୍ୟନ୍ତ ବିଷାଦ ଭାବନା ସୃଷ୍ଟି କରିଥାଏ। ଏଇଭଳି ଭାବରେ ବିଷୟ ସହିତ ତଲ୍ଲୀନ ହେଲେ ଏବଂ ବିଷୟ ସହିତ ନିଜର ଏକାତ୍ମ ଭାବନା ସୃଷ୍ଟି ହେଲେ ଏଇଭଳି ଭାବରେ ଇତିହାସ ପାଠ ଅତ୍ୟନ୍ତ ରୋମାଞ୍ଚକର ହୋଇପାରିବ ଏବଂ ରୁଚିକର ମଧ୍ୟ ହୋଇପାରିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ଯେତେବେଳେ ପ୍ରତ୍ୟକ୍ଷ ଘଟଣା, ଇତିହାସର କୌଣସି ପ୍ରତ୍ୟକ୍ଷ ଘଟଣା ସହିତ ନିଜ ଜୀବନର ଯୋଗ ସଂସ୍ଥାପିତ ହୁଏ, ଆମେ ଯେତେବେଳେ ତା ସହିତ ଏକାତ୍ମ ହେଇଯାଉ, ତା ସହିତ ଏବଂ ସଂଲଗ୍ନ ହେଇଯାଉ, ଇତିହାସର ପ୍ରତ୍ୟକ୍ଷ ଘଟଣାବଳୀ ସହିତ ଯେତେବେଳେ ଆମ ରୁଚି, ଆମ ପ୍ରକୃତି, ଆମ ମନ ଏକାନ୍ତ ଭାବରେ ଘନିଷ୍ଠ ହେଇଯାଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନର ଆକାର ଧାରଣ କରିଥାଏ। ସେତେବେଳେ ଆମ ଆଗରେ ଅତୀତ ଏବଂ ବର୍ତ୍ତମାନ ଏକାକାର ହେଇଯାଇଥାଏ ଏବଂ ଆମେ ମନେ କରୁ ଆମେ ସେଇ ଅତୀତର କଳିଙ୍ଗ ଯୁଦ୍ଧର ଏକ ସେନାନୀ, ଯିଏକି ମଗଧର ସମ୍ରାଟ ଅଶୋକଙ୍କ ସହିତ ଯୁଦ୍ଧ କରି କଳିଙ୍ଗକୁ ଏକ ବିଜୟୀ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଆମେ ବି ଦେଖିଥାଉ। ପ୍ରକୃତ ପକ୍ଷେ କହିବାକୁ ଗଲେ ଚିନ୍ତାଶୀଳ ପାଠକ, ଏଠାରେ ଲେଖକ ବାରମ୍ବାର ଚିନ୍ତାଶୀଳ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଅର୍ଥାତ୍ ଇତିହାସରେ ନିମଜ୍ଜିତ ହୋଇ ତାର ଘଟଣାବଳୀ ସହିତ ନିଜ ବ୍ୟକ୍ତିଗତ ଜୀବନର, ବର୍ତ୍ତମାନ ଜୀବନର ଘଟଣାବଳୀକୁ ଏକ ତୁଳନାତ୍ମକ ଚିତ୍ର ଦେଇ ଯେତେବେଳେ ତାକୁ ପାଠ କରାଯାଏ, ସେତେବେଳେ ଇତିହାସ ପାଠ ଆମ ପାଇଁ ଆନନ୍ଦଦାୟକ ସାବ୍ୟସ୍ତ ହୁଏ। ବାସ୍ତବିକ କହିବାକୁ ଗଲେ ଇତିହାସର ନାନାବିଧ ଘଟଣାବଳୀ, ଇତିହାସର ବିଭିନ୍ନ ଚରିତ୍ର ଗୁଡ଼ିକ ଯେତେବେଳେ ଆମେ ଅଧ୍ୟୟନ କରୁ, ସେତେବେଳେ ସେହି ଚରିତ୍ର ଗୁଡ଼ିକ ଆମ ଜୀବନର ପରିଧିକୁ ଚାଲି ଆସନ୍ତି ଏବଂ ଆମେ ତାଙ୍କ ସହିତ ବିଚରଣ କରୁ, ଆମେ ତାଙ୍କ ସହିତ କଥା ହଉ। ଏଇଭଳି ଭାବରେ ଇତିହାସର ବିଭିନ୍ନ ବିଷୟବସ୍ତୁକୁ କେବଳ ତଥ୍ୟ ଭାବରେ ନ ନେଇ ତାହାକୁ ନିଜ ଜୀବନର ଏକ ଘଟଣା ଭାବି ଯଦି ଆମେ କାର୍ଯ୍ୟ କରିବା, ଯଦି ଅତୀତ ଏବଂ ବର୍ତ୍ତମାନକୁ ବିବେଚନା ନ କରି ସେଥିରୁ ଆମେ କିଛି ସମୁଚିତ ଶିକ୍ଷା ଲାଭ କରିପାରିବା, ତେବେ ଯାଇ ଆମେ ବୁଝିବାକୁ ହେବ ଯେ ଆମର ଇତିହାସ ପଠନ ନିଶ୍ଚୟ ଭାବରେ ସାର୍ଥକ ହୋଇଛି। ପିଲାମାନେ, ଅବଶିଷ୍ଟ ଅଧ୍ୟାୟ ଗୁଡ଼ିକ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।